ପାଟଣା ବଜାର ମୁଖ୍ୟ ଛକ ପୁରା ଅନ୍ଧାର, ଷ୍ଟ୍ରିଟ ଲାଇଟ ଭାଙ୍ଗିଲା। ରାତି ଅନ୍ଧାର ହେଲେ ପାଟଣା ଅଞ୍ଚଳରେ ହେଉଛି ଚୋରି ଡକାୟତି, ଲୋକେ ଭୟଭୀତ, ପ୍ରାଶାସନର ଦେଖା ନାହିଁ। ପାଟଣା ବଜାର ମୁଖ୍ୟ ଛକ ଏକ ମାସ ହେବ ଅନ୍ଧାରରେ ଅଛି। ଏକ ଟ୍ରକ ମୁଖ୍ୟ ଛକରେ ଥିବା ଷ୍ଟ୍ରିଟ ଲାଇଟ ଖୁଣ୍ଟକୁ ଧକ୍କା ଦେବାରୁ ତାହା ଭାଙ୍ଗି ଯାଇଥିଲା। ସେହିଦିନଠାରୁ ବଜାରର ମୁଖ୍ୟ ଛକ ଅନ୍ଧାରରେ ଅଛି। ଜନଗହଳି ପୂର୍ଣ୍ଣ ବଜାର ମଝିରେ ଥିବା ଏହି ଛକ ଅନ୍ଧାରୁଆ ଥିବାରୁ ଲୋକେ ନାହିଁ ନଥିବା ଅସୁବିଧା ଭୋଗ କରୁଛନ୍ତି। ଅନେକ ସମୟରେ ଛୋଟମୋଟ ଦୁର୍ଘଟଣା ହେବା ସହିତ ରାସ୍ତା କଡ଼ରେ ଥିବା ଡ୍ରେନରେ ମଧ୍ୟ ଲୋକେ ଖସି ପଡୁଛନ୍ତି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ପାଟଣା ବଜାରରେ ବାରମ୍ବାର ଚୋରି ହେଉଥିଲେ ମଧ୍ୟ ଏଥିପ୍ରତି ଗୁରୁତ୍ୱ ଦିଆଯାଉନାହିଁ। ବଜାର ଅନ୍ଧାର ରହିଲେ ଚୋରିମାନଙ୍କୁ ଚୋରି କରିବା ପାଇଁ ସୁବିଧା ହେଉଥିବା ବ୍ୟବସାୟୀମାନେ ଅଭିଯୋଗ କରିଛନ୍ତି। ତେଣୁ ଯଥାଶୀଘ୍ର ପାଟଣା ବଜାରରେ ଷ୍ଟ୍ରିଟ ଲାଇଟ ଲଗାଇ ଆଲୋକୀକରଣ କରିବା ପାଇଁ ସାଧାରଣରେ ଦାବି ହେଉଛି। କେନ୍ଦୁଝର ଜିଲ୍ଲା ପ୍ରତିନିଧି ଦଶରଥ ବାରିକଙ୍କ ରିପୋର୍ଟ, ଜଗନ୍ନାଥ ନ୍ୟୁଜ୍ 24।